ଖରସ୍ରୋତା ନଦୀରେ ବନ୍ୟାଜଳ ଆସିବା ପରେ ରାଜକନିକା ବ୍ଲକ ପରିନୂଆପଡ଼ା ହବାଳଗଣ୍ଡ ପଞ୍ଚାୟତର କଇଁଥାପାଳ ଟାପୁରେ ଗୋଟିଏ ପରିବାର 4 ଦିନ ହେବ ଭୋକ ଉପାସରେ ପାଣି ଘେରରେ ରହିଯାଇଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ଶିଶୁ ଓ 2 ମହିଳା ଥିଲେ। ହେଲେ ଚାରିପଟେ ପାଣି ଥିବାରୁ କେମିତି ଆସିବେ ବାହାରି ପାରୁନଥିଲେ। ଏ ଖବର ପାଇବା ପରେ ଦେବଦୂତ ସାଜି ପହଞ୍ଚିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ ଓ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସେହିପରି ପୂଜା କରିବାକୁ ଯାଉଥିବା ପୂଜକ ନିରଞ୍ଜନ କଇଁଥାପାଳ ରାସ୍ତାରେ ଭାସି ଯାଇଥିଲେ। ସେ ଏକ ତାଳଗଛକୁ ଧରି ରହିଥିଲେ। କିଛି ସମୟ ପରେ ଚିତ୍ତରଞ୍ଜନ ଜେନା ନାମକ ଜଣେ ଯୁବକ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ଉଦ୍ଧାର କରିଥିଲେ। ଖରସ୍ରୋତା ନଦୀରେ ବନ୍ୟାଜଳ ଆସିବା ପରେ ରାଜକନିକା ବ୍ଲକ ପରିନୂଆପଡ଼ା ହବାଳଗଣ୍ଡ ପଞ୍ଚାୟତର କଇଁଥାପାଳ ଟାପୁରେ ଗୋଟିଏ ପରିବାର 4 ଦିନ ହେବ ଭୋକ ଉପାସରେ ପାଣି ଘେରରେ ରହିଯାଇଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ଶିଶୁ ଓ 2 ମହିଳା ଥିଲେ। ହେଲେ ଚାରିପଟେ ପାଣି ଥିବାରୁ କେମିତି ଆସିବେ ବାହାରି ପାରୁନଥିଲେ। ଏ ଖବର ପାଇବା ପରେ ଦେବଦୂତ ସାଜି ପହଞ୍ଚିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ ଓ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସେହିପରି ପୂଜା କରିବାକୁ ଯାଉଥିବା ପୂଜକ ନିରଞ୍ଜନ କଇଁଥାପାଳ ରାସ୍ତାରେ ଭାସି ଯାଇଥିଲେ। ସେ ଏକ ତାଳଗଛକୁ ଧରି ରହିଥିଲେ। କିଛି ସମୟ ପରେ ଚିତ୍ତରଞ୍ଜନ ଜେନା ନାମକ ଜଣେ ଯୁବକ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ଉଦ୍ଧାର କରିଥିଲେ।